ଆସନ୍ତୁ ଆଜି ଗୋଟେ ରେସିପି ବନେଇବା, ଯାହାର ନାଁ ହେଉଛି ଚୂନା ମାଛର ଭଜା। ଏଇ ଚୂନା ମାଛର ଭଜା ସମସ୍ତେ ନିଶ୍ଚିତ ଖାଇବା ଦରକାର, କାରଣ ଏଥିରେ ପ୍ରଚୁର ପରିମାଣରେ କ୍ୟାଲସିୟମ ରହୁଛି ଏବଂ ଭିଟାମିନ୍ ମଧ୍ୟ ରହୁଛି। ତେଣୁ ଛୋଟରୁ ବଡ଼ ଲୋକ ପର୍ଯ୍ୟନ୍ତ ଏଇ ଚୂନା ମାଛର ଭଜା ନିଶ୍ଚିତ ଖାଇବା ଦରକାର। ଯଦି ଆମେ ଏଇ ଚୂନା ମାଛକୁ ଭାଜିଲା ବେଳେ କିଛି ମସଲା ଏବଂ ପିଆଜ ଦେଇ ଭାଜୁଛେ, ତେବେ ତାର ସ୍ୱାଦ ଡବଲ ଆସିଥାଏ। ତେଣୁ ଚୂନା ମାଛର ଭଜା ବନେଇଲା ବେଳେ ଆମେ କିଛି ମସଲା ସେଥିରେ ବାଟିକି ଦେବା ଏବଂ କାଟିକି କିଛି ପିଆଜ ଦେଇକି ଯଦି ଆମେ ମାଛ ଭଜାଟି ବନାଉଛେ, ତେବେ ତାର ସ୍ୱାଦ ଭଲ ଲାଗିଥାଏ। ଏହି ମାଛକୁ ଆମେ ଭାଜିଲା ବେଳେ ତାର ବାସ୍ନାରେ ଆମର ଭାତ କିମ୍ବା ପଖାଳ ଖାଇବାକୁ ବହୁତ ଇଚ୍ଛା ହେଇଥାଏ, କାରଣ ତାର ବାସ୍ନା ଚାରିଆଡ଼େ ମହକିଯାଏ। ତେଣୁ ଏଇଭଳି ଭାବରେ ମାଛକୁ ଭାଜନ୍ତୁ ଏବଂ ଭାତ ପଖାଳ ସହିତ ନିଶ୍ଚିତ ଟ୍ରାଏ କରନ୍ତୁ। ଜୟ ଜଗନ୍ନାଥ, ମିଷ୍ଟି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆମେ ଏବେ ଏହି ରେସିପିକୁ ଷ୍ଟାର୍ଟ କରିନେବା। ଚୂନା ମାଛ ନେଇଛି ଏବଂ ସେଇ ଚୂନା ମାଛକୁ ଭଲ ଭାବରେ ସଫା କରି ଧୋଇ ନେଇଛି। ଏବେ ଆସନ୍ତୁ ଗୋଟେ ମସଲା ବନେଇବା। ପିଆଜ ଏବଂ ରସୁଣ, କିଛି କଟା ଜିରା ଦେଇ ମସଲାଟେ ବନେଇଥିଲି। ଏବେ ସେଥିରେ ସେଇ ମାଛରେ ମୁଁ ମସଲାକୁ ଦେଲି, ପରିମାଣ ଅନୁଯାୟୀ ଲୁଣ ଦେଲି ଏବଂ ହଳଦୀ କିଛି ସେଥିରେ ଦେଲି। ହଳଦୀକୁ ପକାଇ ସାରିଲା ପରେ ସେଥିରେ କିଛି ଲଙ୍କାଗୁଣ୍ଡ ମଧ୍ୟ ମୁଁ ଦେଲି। ଏବେ ଆସନ୍ତୁ ସେଇ ମାଛକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିବା ପରେ ଆମେ ଗୋଟେ କଡ଼େଇ ବସେଇ ନେବା। ଦେଖନ୍ତୁ, ମାଛଟି ଭଲ ଭାବରେ ଗୋଳେଇ ହେଇଗଲା। କଡ଼େଇ ମଧ୍ୟ ବସେଇ ନେଲି। କଡ଼େଇ ମଧ୍ୟ ଗରମ ହେଇଗଲାଣି। ସେଥିରେ କିଛି ତେଲ ଦେବା। ତେଲ ମଧ୍ୟ ଗରମ ହେଇଗଲାଣି। ସେଇ ତେଲରେ ଆମେ ଗୋଳେଇ ରଖିଥିବା ମାଛକୁ ସେଥିରେ ଦେଇଦେବା। ଅଧିକ ମାତ୍ରାରେ ମାଛକୁ ଆମେ ଦେବା ନାହିଁ, ଅଳ୍ପ ଅଳ୍ପ କରି ଭାଜିବା। ଅଳ୍ପ ଅଳ୍ପ କରି ଭାଜିଲେ ମାଛ ଗୁଡ଼ିକ ଭଜା ଭଲ ହେଇଥାଏ। ଏବେ ମାଛର ଗୋଟେ ପଟ ଭଲ ଭାବରେ ହେଇଗଲାଣି, ଅନ୍ୟ ପଟକୁ ଓଲଟାଇ ନେବା। ଏଇଠି ଦେଖନ୍ତୁ, ଚୂନା ମାଛ ଭାଜିଲା ବେଳେ ମାଛକୁ ପକାଇ ସାରିଲା ପରେ ଆମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଏବଂ ମାଛର ଗୋଟେ ସାଇଡ଼୍ ଭଲ ଭାବରେ ହେଲା ପରେ ଯାଇ ଆମେ ଓଲଟାଇବା, କାରଣ ଯଦି ଭଲ ଭାବରେ ନ ହେଇଥିବ ଓଲଟାଇ ଦେବା, ମାଛ ଗୁଡ଼ିକ ଭାଙ୍ଗିଯିବ। ଏବେ ମାଛକୁ ଆମେ ଏପଟ ସେପଟ କରି ଭାଜି ନେବା। ଚୂନା ମାଛର ଭଜା ଟିକେ ଟାଇମ୍ ଲାଗେ, କାରଣ ଯଦି ଭିତରେ କଞ୍ଚା ରହିଯାଇଥିବ ତେବେ ତା'ର ସ୍ୱାଦ ଭଲ ଲାଗିବ ନାହିଁ। ତେଣୁ ଏଇଭଳି ଭାବରେ ମିଡ଼ିୟମ୍ ଆଞ୍ଚରେ ଆମେ ମାଛକୁ ପକେଇ ପକେଇ ଭାଜିବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ମାଛ ଗୁଡ଼ିକ ଭଲ ଭାବରେ ହେଇଗଲାଣି, ଅନ୍ୟ ପାତ୍ରକୁ ଖୋଲି ନେବା। ସେଇ କଡ଼େଇରେ ଆଉ କିଛି ତେଲ ପକାଇବା ଏବଂ ରହିଥିବା ମାଛକୁ ଆମେ ସେଥିରେ ପକାଇ ନେବା। ପକାଇ ସାରିଲା ପରେ ଗୋଟେ ପଟ ହେଲା ପରେ ସେଇଭଳି ଭାବରେ ଓଲଟାଇ ନେବା। ଆଗରୁ ଲୋକମାନେ ଚୂନା ମାଛ ଭାଜିଲା ବେଳେ ମାଛ ଉପରେ ଗୋଟେ ଶାଳପତ୍ର ଦିଅନ୍ତି ଏବଂ ମସଲା ବାଟୁଥିବା ପୁତାକୁ ତା ଉପରେ ଦେଇ ଜଙ୍କେଇ ଜଙ୍କେଇ ମାଛକୁ ଭାଜିଥାନ୍ତି। ସେଇ ମାଛ ଅଳ୍ପ ସମୟରେ ହେଇଯାଇଥାଏ ଏବଂ ଟେଷ୍ଟି ମଧ୍ୟ ହେଇଥାଏ। ଏବଂ ସେଇ ମାଛକୁ ଭାଜି ସାରିଲା ପରେ ତାର ବାସ୍ନା ମଧ୍ୟ, ଶାଳପତ୍ରର ବାସ୍ନା ମଧ୍ୟ ବହୁତ ଭଲ ଆସିଥାଏ, କାରଣ ସେଇ ମାଛଟି ଭଲ ଭାବରେ ଭାଜି ହେଇଥାଏ ଏବଂ ଅଳ୍ପ ସମୟରେ ସେଇ ମାଛ ଭଜା ବନିଯାଇଥାଏ। ତେଣୁ ସେଇଭଳି ଭାବରେ ଆଗରୁ ଲୋକମାନେ ବା ବୁଢ଼ୀ ମା ଏଇମାନେ ସେଇଭଳି ଭାଜିଥାନ୍ତି। ଏବେ ଆମେ ସେଭଳି ନକରି ଆମେ ମିଡ଼ିୟମ୍ ଆଞ୍ଚରେ ମାଛକୁ ପକେଇ ପକେଇ ଭାଜୁଛେ। ଦେଖନ୍ତୁ, ଏଇଭଳି ଭାବରେ ମାଛକୁ ଆମେ ଭାଜି ନେବା। ଏବେ ମାଛ ଗୁଡ଼ିକ ଭଲ ଭାବରେ ହେଇଗଲାଣି। ମାଛକୁ ଚାରିକଡ଼ ଦେଇଦେବା ଏବଂ ମଝିରେ ଫାଙ୍କା କରି ସେଥିରେ କିଛି ତେଲ ଦେବା। ତେଲଟି ଗରମ ହେଲା ପରେ ଦେଖନ୍ତୁ, ସେଥିରେ କିଛି ତେଲ ପକାଇ ନେଲି। ତେଲ ମଧ୍ୟ ଗରମ ହେଇଗଲାଣି। ସେଥିରେ କିଛି ଗୋଟା ଜିରା ପକାଇ ନେବା। ଗୋଟା ଜିରା ଗୁଡ଼ିକ ଫୁଟିଗଲା ପରେ ଦୁଇଟି ପିଆଜ ଏଇଭଳି ଲମ୍ବା ଲମ୍ବା କାଟି ଆମେ ପକାଇ ନେବା। ପକାଇ ସାରିଲା ପରେ ପିଆଜକୁ ଆମେ କିଛି ଅଂଶରେ ଭାଜି ନେବା। ପିଆଜଟି ଭଲ ଭାବରେ ଭାଜି ହେଇଗଲେ ଆମେ ସେଥିରେ ମାଛକୁ ମିଶାଇ ଭାଜି ନେବା। ଏବେ ପିଆଜଟି ଭଲ ଭାବରେ ହେଇଗଲାଣି। ଏବେ ମାଛକୁ ମିଶାଇ ଦେଇ ଆମେ ଭାଜି ନେବା। ସବୁ ମାଛକୁ ଏଥିରେ ମିଶାଇ ଦେଇ ଆଉ ଥରେ କିଛି ଅଂଶରେ ଭାଜି ନେବା, ଯାହାକି ପିଆଜ ସହିତ ମାଛ ଗୁଡ଼ିକ ଭଲ ଭାବରେ ମିଶିଯିବ ଏବଂ ତା'ର ସ୍ୱାଦ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ମାଛର ବାସ୍ନା ବହୁତ ବଢ଼ିଆ ଆସୁଛି। ଏଇ ମାଛ ବାସ୍ନାରେ ଭାତ ପଖାଳ ଖାଇବାକୁ ବହୁତ ଇଚ୍ଛା ହେବ।
ତେଣୁ ଏହିଭଳି ଭାବରେ ଚୂନା ମାଛରେ ଭଜା ନିଶ୍ଚିତ ଟ୍ରାଏ କରନ୍ତୁ। ଏବେ ମୋର ମାଛ ଭଜାଟି ଭଲ ଭାବରେ ବନିଗଲା। ଅନ୍ୟ ପାତ୍ରକୁ ଖୋଲି ନେବା। ଦେଖନ୍ତୁ, ମାଛ ଭଜା ଗୁଡ଼ିକ ବହୁତ ଭଲ ଦେଖାଯାଉଛି ଏବଂ ବାସ୍ନା ମଧ୍ୟ ସେଥିରୁ ବହୁତ ଭଲ ଆସୁଛି। ତେଣୁ ଏହିଭଳି ଭାବରେ ଚୂନା ମାଛରେ ମସଲା ଏବଂ ପିଆଜ ଦେଇ ଭଲ ଭାବରେ ଭାଜନ୍ତୁ ଏବଂ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖି ନିଶ୍ଚିତ ଜଣାନ୍ତୁ। ବର୍ତ୍ତମାନ ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ନୂଆ ଭିଡ଼ିଓ, ନୂଆ ରେସିପି ସହ। ଜୟ ଜଗନ୍ନାଥ।